ଖୁସିର। ସେଥିପାଇଁ ଯୋଉ ପେଣ୍ଟର ମାନେ ଥିଲେ, ସେମାନେ ରାଗିଗଲେ। ଯାଇକି ଆର୍ଟ ଗ୍ୟାଲେରୀ ଯୋଉ କମ୍ପାନୀର ଓନର, ତାଙ୍କୁ ପଚାରିଲେ କି ଆପଣଙ୍କର କିଛି ଭୁଲ ହେଇଛି କି? ଭୁଲରେ ପେଣ୍ଟିଂ ରଖିଦେଇଛନ୍ତି କି? ଇଏ ଜଜେସଙ୍କ ମାଇଣ୍ଡ ମେକଅପ୍ ଠିକ ନଥିଲା କି? ଭୁଲ ପେଣ୍ଟିଂ କରିଦେଇଛନ୍ତି? ଆର୍ଟ ଗ୍ୟାଲେରୀ ର ମାଲିକ କହିଲା, ନାହିଁ, କିଛି ବି ଭୁଲ ହେଇନାହିଁ ଆମ ତରଫରୁ। ଜଜେସ୍ ମାନେ ଯୋଉ 10 ଜଣ ଜଜେସ୍ ବାଛିଛନ୍ତି, ସେମାନେ ଏ ପେଣ୍ଟିଂକୁ ହିଁ ବାଛିଛନ୍ତି। ଏ ପେଣ୍ଟିଂ ୱିନର, ଏଇଟା ହଉଛି ୱିନର ପେଣ୍ଟିଂ। ଏଇଟା ଆପଣଙ୍କର ଏଇ ପେଣ୍ଟିଂ ହିଁ ୱିନିଂ କରିଛି। ସୋ ଆମ ତରଫରୁ କିଛି ଭୁଲ ହେଇନି କି ଜଜେସଙ୍କ ତରଫରୁ ବି କିଛି ଭୁଲ ହେଇନି। ସୋ ସେ ପେଣ୍ଟର ମାନେ ରାଗିକି ପଳେଇ ଆସିଲେ। ତାପରେ ମିଡିଆ ବାଲା ଯୋଉ ଥିଲେ, ଯାଇକି ସାଙ୍ଗେ ସାଙ୍ଗେ ୟାଙ୍କ ରାଗକୁ ଦେଖି ଆର୍ଟ ଗ୍ୟାଲେରୀ କମ୍ପାନୀର ଓନର ପାଖରେ ପହଞ୍ଚିକିରି ମାଇକ୍ ଏମିତି ତାଙ୍କ ମୁହଁରେ ଲଗେଇଦେଲେ। ସେଇ ଟାଇମରେ ଆର୍ଟ ଗ୍ୟାଲେରୀ କମ୍ପାନୀର ଓନର ଟିକେ ହାଲକା ସା ହସିକି କହିଲେ, ଆପଣମାନେ ଦେଖିପାରୁଛନ୍ତି ଏ ପେଣ୍ଟିଂକୁ, ଏ ପେଣ୍ଟିଂ ସେ ପେଣ୍ଟିଂ ଠାରୁ କିଛି ଖାସ ନାହିଁ, କିନ୍ତୁ ଜଜେସ୍ ମାନେ ଏଇ ପେଣ୍ଟିଂକୁ ହିଁ ସିଲେକ୍ଟ କରିଛନ୍ତି। କାହିଁକି ସିଲେକ୍ଟ କଲେ ଏଇ ପେଣ୍ଟିଂ? ସେ ପେଣ୍ଟିଂକୁ କାହିଁ ସିଲେକ୍ଟ କଲେନି, ଏ ପେଣ୍ଟିଂକୁ କାହିଁ ସିଲେକ୍ଟ କଲେ? ଆପଣ ସମସ୍ତଙ୍କୁ ତ ଏ ପେଣ୍ଟିଂରେ ଦେଖାଯାଉଛି କି ଆକାଶରେ ବାଦଲ ଅଛି। ଗ୍ୟାଲେରୀ କମ୍ପାନୀର ମାଲିକ କହିଲେ, ଜଜେସ୍ ମାନେ ଏଇ ପେଣ୍ଟିଂକୁ ବାଛିଛନ୍ତି ଏବଂ କାହିଁକି ବାଛିଛନ୍ତି ଆକୁ, ତାକୁ କାହିଁ ବାଛିନାହାନ୍ତି? ତାର କାରଣ ହଉଛି, ମତେ କିଛି ପଚାରିବା ଆଗରୁ ସେ ବିଷୟରେ ନିଜେ ଏ ପେଣ୍ଟିଂକୁ ଭଲସେ ଦେଖ, ପାଖରୁ ଦେଖ, ତାପରେ ବୁଝିପାରିବ। ହୁଏତ ଆପଣଙ୍କୁ ଏମିତି କିଛି ଜିନିଷ ନଜର ଆସିବ ଯୋଉଟା ଆପଣ ଦୂରରୁ ଦେଖିପାରୁନାହାନ୍ତି, ପାଖରେ ପାଖରେ ଦେଖନ୍ତୁ, ଦେଖିପାରିବେ। ଗ୍ୟାଲେରୀ କମ୍ପାନୀ ମାଲିକ ମିଡିଆ ବାଲାଙ୍କୁ କହୁଛନ୍ତି କି ଆପଣ ସମସ୍ତେ ତ ଦେଖିଲେ କି ଏ ପେଣ୍ଟିଂରେ ତୋଫାନ ଆଉଛି, ବିଜୁଳି, କଡ଼ା ବିଜୁଳି ମାରୁଛି, ମାନେ ବିଜୁଳି ଚମକୁଛି ଜୋରସେ ଆଉ ଘଡ଼ଘଡ଼ି ବି ମାରୁଛି। କିନ୍ତୁ ଗୋଟେ ଜିନିଷ ଆପଣ ଦେଖିପାରିଲେନି, ଏ ଯୋଉ ଭୟାନକ ଝଡ଼ ତୋଫାନ ଭିତରେ ଗୋଟେ ଘର ବି ସେଠି ଅଛି। ଦେଖନ୍ତୁ, ଗୋଟେ କୁଡ଼ିଆ ଅଛି ଆଉ ସେ କୁଡ଼ିଆର ଝରକାରେ ଗୋଟେ ଲୋକ, ଝରକା ପାଖରେ ଗୋଟେ ଲୋକ ମୁହଁ ବାହାର କରି ଠିଆ ହେଇଛି। ତା ଚାରିପାଖରେ ସବୁ କିଛି ନଷ୍ଟ ହେଇଯାଉଛି, କିନ୍ତୁ ତା ମୁହଁରେ ଡର ନାହିଁ, ଭୟ ନାହିଁ, ତା ମୁହଁରେ ଟିକେ ହସ ଅଛି। ସେଇ ଟିକେ ହସ ହଉଛି ଖୁସିର ବାର୍ତ୍ତା। ତା ମନରେ ଡର ନାହିଁ, ହସ ଅଛି, ଆଉ ଏ ହସ ହଉଛି ଖୁସିର ବାର୍ତ୍ତା। ଆଜିର ଯୋଉ ସେକ୍ସନ ଥିଲା, ଖୁସିର ବାର୍ତ୍ତା କଣ, ତା ମନରେ ଯୋଉ ଭୟ ନାହିଁ, ସେଇ ଭୟଟା ନାହିଁ, ଯୋଉ ହସଟା ଅଛି। ଏତେ ଝଡ଼ ତୋଫାନ ଭିତରେ ମଧ୍ୟ ତା ମନରେ ଭୟ ନାହିଁ, ସେଇଟା ହିଁ ହଉଛି ଖୁସିର ବାର୍ତ୍ତା। ସେଇଟା ହଉଛି ଅସଲି ଶାନ୍ତିର ମାନେ। ଅସଲି ଶାନ୍ତିର ମାନେ ହଉଛି ସେଇଟା। ଶାନ୍ତିର ମାନେ ଇଏ ନୁହଁ କି ବାହାରେ ସବୁ କିଛି ଶାନ୍ତି ଅଛି, ଆମେ ଶାନ୍ତି, ସେଇଟା ଅସଲି ଶାନ୍ତିର ମାନେ ନୁହଁ। ସେ ଯୋଉ ଶାନ୍ତିଟା, ବାହାରେ ସବୁ କିଛି ଶାନ୍ତ ଅଛି, ଆମ ମନ ଶାନ୍ତ, ସେଇଟା ହଉଛି ଟେମ୍ପୋରାରୀ। ଅସଲି ଶାନ୍ତିର ମାନେ ହଉଛି ବାହାରେ ଯାହା କିଛି ବି ହଉ, କିନ୍ତୁ ଆମ ଭିତରେ ଆମେ ସବୁବେଳ ପାଇଁ ଶାନ୍ତି। ବାହାରେ ଯାହା ବି ହଉ, ଝଡ଼ ହଉ, ତୋଫାନ ହଉ, ଯାହା ବି ହଉ, କିନ୍ତୁ ଆମ ଭିତରୁ ଆମ ମନ ଶାନ୍ତି ରହୁଥିବା ଦରକାର। ସେଇଟା ହଉଛି ଅସଲ ଶାନ୍ତି। କାହିଁକି ନା ଯାହା ମନ ଶାନ୍ତି ନାହିଁ, ତାକୁ ନେଇକି ଯଦି ମହଲରେ ବି ରଖିଦିଆଯାଏ, ସେ ତା ମନ ଶାନ୍ତି ତଥାପି ରହିବନି। କଣ, ମୁଁ ମହଲରେ ତ ଅଛି। ଆଉ କିନ୍ତୁ ଯାହା ମନ ଶାନ୍ତି, ତାକୁ ଯଦି ଗୋଟେ ଝୋପଡ଼ି ପଟି ଘରେ ରଖାଯାଏ, ତଥାପି ସେ ଶାନ୍ତି। ମୁଁ ମହଲର ଉଦାହରଣ ଦେଲେ, ଆପଣ ଯେକୌଣସି ବି ଜାଗାକୁ ଯାଆନ୍ତୁ ଯୋଉଠି ସମସ୍ତେ ଖୁସି ପାଉଥିବେ, କିନ୍ତୁ ଯାହା ମନ ଭିତରେ ଖୁସି ନଥିବ, ଯାହା ମନରେ ଖୁସି ନଥିବ, ତାକୁ ଯେତେ ସୁନ୍ଦର ଜାଗାକୁ ନେଲେ ବି ସେ ଦୁଃଖୀ ହିଁ ରହିବ। ଆଉ ଯାହା ମନ ଖୁସି ଥିବ, ଯାହା ଭିତରେ ସବୁବେଳେ ଖୁସିରେ ରହୁଥିବ, ତାକୁ ଯେତେ ଖରାପ ଜାଗାକୁ ନେଲେ ବି ସେ ସବୁବେଳେ ଖୁସିରେ ହିଁ ରହିବ। ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ଅସଲି ଖୁସିର ମାନେ କଣ, ଖୁସି କାହାକୁ କୁହାଯାଏ। ତ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ କଲାବେଳେ ପାଖରେ ଥିବା ବେଲ୍ କଲରର ଆଇକନକୁ ଦବାଇକିରି ଅନ୍ କରିଦେବେ, ଯାହାଫଳରେ ମୁଁ ଯେବେ ବି ଯାହା ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ।